କାର୍ଗିଲ ବିଜୟ ଉପଲକ୍ଷେ ଆଜି ବୌଦ୍ଧ ଜିଲ୍ଲା କଣ୍ଟାମାଣ ବ୍ଲକ ଅନ୍ତର୍ଗତ ପଲସାଗରା ପଞ୍ଚାୟତର ହରିପୁରଠାରେ ଗରିବ ସାଥୀ ଫାଉଣ୍ଡେସନ ପକ୍ଷରୁ ଗରିବ ଛାତ୍ରଛାତ୍ରୀମାନଙ୍କୁ ମାସ୍କ, ଚକୋଲେଟ୍ ଓ ପାଠ୍ୟ ଉପକରଣ ପ୍ରଦାନ କରାଯାଇଛି। କରୋନା ପାଇଁ ସମସ୍ତ ସ୍କୁଲ ବନ୍ଦ ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ଘଟୁଥିବା ହୃଦୟଙ୍ଗମ କରି ସେମାନଙ୍କୁ ପାଠପଢ଼ାରେ ଉତ୍ସାହିତ କରିବାକୁ ଚେଷ୍ଟା କରାଯାଇଛି। କାର୍ଯ୍ୟକ୍ରମରେ ଗୋପାଳ ପୁରୋହିତ, ପୁରୁଷୋତ୍ତମ ବଗର୍ତ୍ତି, ଜୀବନ ପ୍ରଧାନ, ଅଭିଷେକ ମାଝୀ ସହଯୋଗ କରିଥିଲେ। ଆଗକୁ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ବୋଲି ଅନେକ କାର୍ଯ୍ୟକ୍ରମ କରାଯିବ ବୋଲି ଫାଉଣ୍ଡେସନର ମୁଖ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅଶ୍ୱିନୀ ନନ୍ଦ କହିଛନ୍ତି। ଅଶ୍ୱିନୀ ନନ୍ଦ ଜଣେ ସମାଜସେବୀ, ଜଣେ ସାମ୍ବାଦିକ ଭାବେ ବେଶ ପରିଚିତ ହୋଇଯାଇଛନ୍ତି ଆଜି ବୌଦ୍ଧ ଜିଲ୍ଲାରେ। ତାଙ୍କର ଅହରହ ପରିଶ୍ରମ ଏବଂ ନିରୀହ ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ଆଜି ଏତେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ତାହା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ଆମେ MK News 24 Live ଓଡ଼ିଆ ପରିବାର ତରଫରୁ ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ଏବଂ ସାଧୁବାଦ ଜଣାଉଛୁ ତାଙ୍କର ଏଇ ମହାନ ମାନବିକତା ପାଇଁ। ଆପଣ ଦେଖୁଛନ୍ତି MK News 24 Live ଓଡ଼ିଆରେ।